ବାଲିଆପାଳ ବ୍ଲକ ଶାରୀରିକ ଶିକ୍ଷା ମହାବିଦ୍ୟାଳୟରେ ହ୍ୟୁମାନ ସାଗରଙ୍କ ଶ୍ୱଶୁରଙ୍କ ଦାଦାଗିରି। ଅନ୍ଧାର ଭିତରକୁ ଠେଲି ହୋଇଯାଇଛି ଶତାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ପ୍ରତିଷ୍ଠା ହୋଇଥିବା ଏକ ଘରୋଇ ଶାରୀରିକ ଶିକ୍ଷା ମହାବିଦ୍ୟାଳୟରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଶ୍ୱଶୁର ଶ୍ରୀକାନ୍ତ ମିଶ୍ର ଚଳାଇଛନ୍ତି ମନମାନି ଏବଂ ଦାଦାଗିରି। ଗାଦିର ଲୋଭରେ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ହ୍ୟୁମାନ ସାଗରଙ୍କ ଶ୍ୱଶୁର ଶ୍ରୀକାନ୍ତ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ରହିଛି ଏକ ଘରୋଇ ଶାରୀରିକ ଶିକ୍ଷା ମହାବିଦ୍ୟାଳୟ। ଏହି ମହାବିଦ୍ୟାଳୟରେ ସ୍ଥାନୀୟ ଅଞ୍ଚଳ ସମେତ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଛାତ୍ରଛାତ୍ରୀ ଅଧ୍ୟୟନ କରିଥାନ୍ତି। ଏଠାରୁ ଶାରୀରିକ ଶିକ୍ଷା ଲାଭ କରିବା ପରେ ଛାତ୍ରଛାତ୍ରୀମାନେ ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଖେଳ ଶିକ୍ଷକ ଭାବରେ ନିଯୁକ୍ତି ପାଇଥାନ୍ତି। ତେବେ 8 ଏକରରୁ ଉର୍ଦ୍ଧ୍ୱ ପରିମିତ ଜାଗାରେ ଏହି ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇଥିବା ବେଳେ ସ୍ଥାନୀୟ କିଛି ବଦାନ୍ୟ ବ୍ୟକ୍ତିମାନଙ୍କର ସ୍ୱଇଚ୍ଛାରେ କିଛି ଜମି ବିକ୍ରି ଏବଂ ଦାନ କରିବା ଫଳରେ ପ୍ରତିଷ୍ଠା ହୋଇଥିଲା। ସେତେବେଳେ ଜମିର ମୂଲ୍ୟ ଅନୁସାରେ ଜମି ମାଲିକମାନଙ୍କୁ ଅର୍ଥ ଦିଆଯିବା ପରେ ଜମି ସବୁ ମହାବିଦ୍ୟାଳୟ ନାମରେ ରେଜିଷ୍ଟ୍ରି ହୋଇଥିବା ବେଳେ କୌଣସି କାରଣବଶତଃ ନାମଜାରି ହୋଇପାରିନଥିଲା। ଜମିଦାତାମାନଙ୍କ ପରିବାର ପିଲାଙ୍କୁ ଯୋଗ୍ୟତା ଅନୁଯାୟୀ ମହାବିଦ୍ୟାଳୟରେ ନିଯୁକ୍ତି ପ୍ରଦାନ କରାଯିବା ନେଇ ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିକଟରୁ ପ୍ରତିଶ୍ରୁତି ମିଳିଥିଲା। ମାତ୍ର ଦୀର୍ଘ ବର୍ଷ ପରେ କିଛି ଜମି ମାଲିକଙ୍କ ମୃତ୍ୟୁ ପରେ ସେମାନଙ୍କର ଉତ୍ତରାଧିକାରୀମାନେ ଜମି ବାବଦକୁ ଅର୍ଥ ମିଳିନଥିବା ଅଭିଯୋଗ କରିବା ସହିତ ମହାବିଦ୍ୟାଳୟରେ ନିଯୁକ୍ତି ମଧ୍ୟ ମିଳିନଥିବା ସାଂଘାତିକ ଅଭିଯୋଗ କରିଛନ୍ତି। ସେପଟେ 2007 ମସିହାରେ ମହାବିଦ୍ୟାଳୟର ପରିଚାଳନା କମିଟି ଗଠନ ହେବା ପରେ 15 ଜଣ ସଦସ୍ୟ ରହିବା ସହିତ ଡକ୍ଟର ଆଦିତ୍ୟ ପାତ୍ର ପରିଚାଳନା କମିଟି ସଭାପତି ଭାବେ ଦାୟିତ୍ୱ ତୁଲାଉଥିଲେ। ନିୟମ ଅନୁଯାୟୀ ପ୍ରତି 3 ବର୍ଷକୁ ଥରେ ପରିଚାଳନା କମିଟି ପୁନର୍ଗଠନ ହେବାକୁ ଥିବାବେଳେ ଦୀର୍ଘ ବର୍ଷ ଧରି କଲେଜ ପରିଚାଳନା କମିଟି ପୁନର୍ଗଠନ ହେଉନାହିଁ କି ସଭାପତି ପରିବର୍ତ୍ତନ ହେଉନଥିବା ଅଭିଯୋଗ ହୋଇଛି। ଦୀର୍ଘ ବର୍ଷ ଧରି ନିଜର କଳା ସାମ୍ରାଜ୍ୟ ବିସ୍ତାର କରୁଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଶ୍ୱଶୁର ଶ୍ରୀକାନ୍ତ ଚରଣ ମିଶ୍ର। ଅଧ୍ୟକ୍ଷ ପଦରେ ରହିଥିବା ବେଳେ ଅଦ୍ୱୈତ ପାତ୍ର ସଭାପତି ଭାବେ ରହିଛନ୍ତି। ଅଧ୍ୟକ୍ଷଙ୍କ ପଦବୀରୁ ଅବସର ପରେ ମଧ୍ୟ ସେହି ପଦରେ ଚତୁରତାର ସହିତ କିଛି ଖଳ ପ୍ରକୃତିର ଲୋକଙ୍କୁ ହାତବାରିସ କରି ରହିଛନ୍ତି ଶ୍ରୀକାନ୍ତ ମିଶ୍ର। ଶ୍ରୁତ ମିଶ୍ର ଅନ୍ୟ କାହାକୁ ଅଧ୍ୟକ୍ଷ ହେବାକୁ ଦେଉନଥିବା ମଧ୍ୟ ଅଭିଯୋଗ ହୋଇଛି।
ଆଚ୍ଛା ମ୍ୟାଡ଼ାମ, କହିଲେ ଶ୍ରେୟା ମିଶ୍ର କଣ?
ଆମର ସେମିଷ୍ଟାର ଚାଲିଛି, ଦୁଇଟା ସେମିଷ୍ଟାର ଆମର ହେଉଛି। ଥାର୍ଡ଼ ସେମିଷ୍ଟାର ଦୁଇଟା ପରୀକ୍ଷା ସରିଛି, ଆଉ ବାକି ଦୁଇଟା ଅଛି। ଗୋଟେ କାଲି ଅଛି ଆଉ ଗୋଟେ 31 ତାରିଖ ଅଛି। ତେଣୁ ଆମମାନେ ବହୁତ ପ୍ରୋବ୍ଲେମ୍ ରହୁଛି କଲେଜ ଆଉ ଯେଉଁ ଆମର ଯେଉଁ ଦୋକାନ ରହୁଛି, ଲ୍ୟାଣ୍ଡ ପ୍ରୋବ୍ଲେମ୍, ସେଇ ଜିନିଷ ପାଇଁ ଆମର ଏସବୁ ହେଉଛି ପ୍ରୋବ୍ଲେମ୍। ଏଇ ଦୀର୍ଘ ଦିନ ଆମର ହେଉଛି ଯେଉଁ ଛୁଟି ଯେଉଁ ରହିଲା, କଲେଜ ଯେଉଁ ତାଲା ପଡ଼ିଲା, ସେଥିରେ ଆମର 7-8ଟା ରୁମ୍ରୁ ଆମ ପିଲାମାନଙ୍କର ଆଉ ହେଉଛି ସାଙ୍ଗସାଥିର ଡ୍ରେସ୍ଠୁ ଆରମ୍ଭ କରିକି ବ୍ଲେଜର୍ଠୁ ବୁଟ୍, ଆମର ଯେଉଁ ସ୍ପୋର୍ଟ ହେଉଛି ବୁଟ୍ 3500, 4000 ଲେଖା ଗୋଟେ ଇଏ, ଗୋଟେ ରୁମ୍ରୁ ଆମର 20,000, 22,000 ପାଖାପାଖି ଜିନିଷ ଚୋରି ହେଇଛି।
ଆଚ୍ଛା ଭାଇ, ଏତେ ସିକ୍ୟୁରିଟି ଥାଉଛନ୍ତି, ତା ଭିତରେ ବି ଚୋରି?
କିଛି ସିକ୍ୟୁରିଟି ନାହିଁ।
କିଛି ଆରେଞ୍ଜମେଣ୍ଟ ନାହିଁ?
କିଛି ଆରେଞ୍ଜମେଣ୍ଟ ନାହିଁ ଏଠି ଯାହା।
କଲେଜର ଗଭର୍ଣ୍ଣିଂ ବଡି କ'ଣ କରୁଛି ସାର୍?
ସେ ଖାଲି ଆସୁଛନ୍ତି, ଖାଉଛନ୍ତି, ପୁଳେ ନେଉଛନ୍ତି ସେମାନେ।
ଗଭର୍ଣ୍ଣିଂ ବଡିରେ କିଏ କିଏ ମାନେ ଅଛନ୍ତି?
ଗଭର୍ଣ୍ଣମେଣ୍ଟ ଲିଷ୍ଟ ଆମକୁ ଦେଇନାହାନ୍ତି, କିନ୍ତୁ ଆମେ ଯେତିକି ଜାଣିଛୁ ଯେ ଆମର ଅଦିତ୍ୟ ସାର୍ ପ୍ରେସିଡେଣ୍ଟ ଅଛନ୍ତି, ବାକି ମେମ୍ବର ସେକ୍ରେଟାରୀ ଆମର ଶ୍ରୀକାନ୍ତ ସାର୍ ଅଛନ୍ତି, ବାକି
ଆଚ୍ଛା, ଶ୍ରୀକାନ୍ତ ସାର୍ଙ୍କ ନାଁରେ ଗୋଟେ ଅଭିଯୋଗ ଉଠୁଛି ଯେ ସବୁ ଜିନିଷ ଖାଇଯାଇଛନ୍ତି, ଜମି ଜାଲିଆତି କରୁଛନ୍ତି, ଛାତ୍ରମାନଙ୍କୁ ନିର୍ଯାତନା କରୁଛନ୍ତି, ଆପଣମାନେ ଛାତ୍ରମାନଙ୍କୁ ମଧ୍ୟ ମାଡ଼ ହେଉଛି, ଯଦି ଆପଣ ପ୍ରତିବାଦ କରୁଛନ୍ତି ମାଡ଼ ହେଉଛି, କ'ଣ ସତ?
ନା, ସେ କଥା ତ ଆମେ କେବେ ହେଉଛି ଦେଖିନୁ। ବାକି ଯେଉଁ ରହିଲେ ସେ ଶ୍ରୀକାନ୍ତ ସାର୍ ହେଉଛନ୍ତି ମାରିକି ଖାଇଛନ୍ତି, ଇଏ କରୁଛନ୍ତି, ଦେଖନ୍ତୁ ସେ କଥା ମୁଁ ସବୁ ହେଉଛି କହିପାରିବେ ନାହିଁ।
ଯେହେତୁ ଆପଣ କଲେଜରେ ପଢ଼ୁଛନ୍ତି, ତ ଜାଣିଥିବେ କଲେଜରେ କୋଉଠି ନା କୋଉଠି ଦୁର୍ନୀତିର ଗନ୍ଧ ବାରି ଉଠୁଛି।
ଆଜ୍ଞା। ଦୁର୍ନୀତିର ଗନ୍ଧ ସୁନିଶ୍ଚିତ ଅଛି, କାହିଁକି ନା ଆମର ଯେଉଁ ହେଉଛି ଲ୍ୟାଣ୍ଡ ଇସ୍ୟୁଟା ହେଉଛି ରହୁଛି। ମୁଁ ବି ଗୋଟେ ହେଉଛି ଲ୍ୟାଣ୍ଡ ମାଲିକ ଆମ ହେଉଛି ଇଏର 49 ଡିସମିଲ୍ କଲେଜ ବାଉଣ୍ଡ୍ରି ଭିତରେ।
ଆଚ୍ଛା ଭାଇ, ଆମେ ଯେ ଶୁଣୁଥିଲୁ ଯେ କଲେଜରେ ଗୋଟେ କଲଚରାଲ ପ୍ରୋଗ୍ରାମ ହେଉଥିଲା, ସେଠି ହ୍ୟୁମାନ ସାଗର ଆସିଥିଲେ। ସେ ମାନେ ଫଙ୍କସନରେ ଗଣ୍ଡଗୋଳ ହେଇଥିଲା, କ'ଣ ଭାଇ ସେ ଗଣ୍ଡଗୋଳ ଜାଣିଛନ୍ତି କି ଆପଣ?
ହଁ, ଆମେ ହେଉଛି ଶୁଣିଥିଲେ ତାଙ୍କର କ'ଣ ଫ୍ୟାମିଲି ମ୍ୟାଟର ନେଇକି ତାଙ୍କର ହେଉଛି କ'ଣ ଡିସ୍କସ୍।
ମାନେ ଆଚ୍ଛା, ଆପଣ ହ୍ୟୁମାନ ସାଗର ଦେଖିଥିବେ ସେଦିନ ଯଦି ପ୍ରୋଗ୍ରାମ ହେଉଥିଲା, ଆପଣ ହ୍ୟୁମାନ ସାଗର ଦେଖିଥିବେ।
ଆଜ୍ଞା।
ସେ କୋଉ ଭଳିଆ ବ୍ୟକ୍ତିତ୍ୱ ଭାଇ?
ଆମେ ତ ତାଙ୍କ ଭଏସ୍ ଦେଖୁଛେ, ଆମେ ତାଙ୍କ ଗୀତ ଗାଉଛେ, ଯେତେ ଏଜୁଆଲ ତ ଆମେ ଯେତିକି ଦେଖୁଛେ ଭଲ, ବାକି ଭିତର ଜିନିଷଟା ସେଗୁଡ଼ାକୁ ଆମେ।
ଆଚ୍ଛା ଭାଇ, ହ୍ୟୁମାନ ସାଗରଙ୍କ ପତ୍ନୀ ଶ୍ରେୟା ମିଶ୍ର, ସିଏ ହେଉଛନ୍ତି ଏ ପ୍ରିନ୍ସିପାଲ ଯିଏ ଅଛନ୍ତି ଶ୍ରୀକାନ୍ତ ମିଶ୍ରଙ୍କ ଝିଅ। ସେ ଅଭିଯୋଗ ମଧ୍ୟ ଆଣୁଛନ୍ତି ବାରମ୍ବାର ଯେ ହ୍ୟୁମାନ ସାଗର ତାକୁ ବାଡ଼ାବାଡ଼ି କରୁଛନ୍ତି। ଆପଣ ଯଦି ଦେଖିଥିବେ ହ୍ୟୁମାନ ସାଗରକୁ ବ୍ୟକ୍ତିଗତ ଭାବେ ସେଦିନ ଫଙ୍କସନରେ, ଆପଣ ଲାଗୁଛି ହ୍ୟୁମାନ ସାଗର ସେଥିର ଚରିତ୍ର ବୋଲି?
ସେଗୁଡ଼ା ତ କହିପାରିବିନି, ବାକି ଫ୍ୟାମିଲି କଥା ଭିତରେ ତାଙ୍କ କ'ଣ।
ଠିକ୍ ଅଛି, ଓକେ, thank you.
ପରେ ମୁଁ ଏଠି ବାରମ୍ବାର ଆସିଛି।
ଆସିଲା ପରେ ମୋତେ ଅଦ୍ୱିତୀୟ ସାର୍ କହିଥିଲେ କି ଆପଣଙ୍କୁ ଗୋଟେ ଚାକିରି ଦିଆଯିବ। ତ ଆମକୁ ଚାକିରି କିଛି ଦିଆଯାଇ ଯାଇନାହିଁ। ବାରମ୍ବାର ମିଟିଂ ହେବା ଫଳରେ ମୁଁ ଆସିଛି ଏଠି ମିଟିଂକୁ। ଆସିଲା ପରେ ମୋତେ ଏମିତି ବାଡ଼େଇଲେ, ତ ମୋ ବାଡ଼େଇଲେ ମାନେ ମୁଁ ଆଜମା ପେସେଣ୍ଟ, ମୋତେ ମାରିଲେ, ମୋର ହାର୍ଟ ବି ପ୍ରୋବ୍ଲେମ୍ ଅଛି, ତ ମୋତେ ବାଡ଼ିଲେ, ମୁଁ ହସ୍ପିଟାଲରେ ଯାଇକି ଆଡ଼ମିଟ୍ ଥିଲି।
କିଏ ମାରିଲା? କିଏ ମାରିଲା?
ଏଇ ଶ୍ରୀକାନ୍ତ ସାର୍ଙ୍କ ତାଙ୍କ ସ୍ତ୍ରୀ, ତାଙ୍କ ଝିଅ, ଏଇ ହ୍ୟୁମାନ ସାଗର ଯେ କହୁଛନ୍ତି ତାଙ୍କର ସ୍ତ୍ରୀ ଯିଏ, ତ ସିଏ ବି ମୋତେ ବାଡ଼େଇଛନ୍ତି।
ହ୍ୟୁମାନ ସାଗର ସ୍ତ୍ରୀ ଆପଣଙ୍କୁ ବାଡ଼ାଏ?
ଆଜ୍ଞା।
କଣ ସେ ଗୋଟେ ନୃଶଂସ?
ସାର୍, ମୁଁ ଜାଣିନି ସିଏ କିଏ।
ମହିଳାକୁ କେମିତି ବାଡ଼େଇଲେ?
ମୁଁ ଯେତେବେଳେ ଯାଇଥିଲି ଗେଟ୍ର ତାଲା ଖୋଲିବା ପାଇଁ, ମୋତେ ପ୍ରିନ୍ସିପାଲ ପଠେଇଥିଲେ କି ଗେଟ୍ର ତାଲା ଖୋଲିଦେବ ଯାଉ। ମୁଁ ଗଲା ପରେ ସେ ମୋତେ ବାଡ଼େଇଥିଲେ।
କଣ ପାଇଁ ବାଡ଼େଇଲେ?
ମୁଁ ତାଲା ଖୋଲିଲି ବୋଲି ସେମାନେ ବାଡ଼େଇଲେ, ଜଣେ ମାରିଲେ। ମୁଁ ତାଲା ଖୋଲିବା ପାଇଁ ଯାଇଥିଲି, ମୋତେ ମୁଁ ଖୋଲିଲା ପରେ ମୋତେ ବାଡ଼େଇଲେ। ବାଡ଼େଇଲା ଫଳରେ ମୁଁ ଯେତେବେଳେ ହସ୍ପିଟାଲରେ ଆଡ଼ମିଟ୍ ଥିଲି, ମୁଁ ହସ୍ପିଟାଲ ପହଞ୍ଚିଲି, ସେ ଯାଇକି ପହଞ୍ଚିଲେ। ପହଞ୍ଚିଲା ପରେ ମୁଁ ଥାନାରେ ବି କେସ୍ ଦେଇଥିଲି, ମୋ ସ୍ୱାମୀ ଦେଇଥିଲେ, ଦେଲା ତାଙ୍କ ସ୍ତ୍ରୀ ନାଁରେ ଦେଇଥିଲି।
ଥାନା କଣ କଲା?
ଥାନାବାଲା କହିଲେ କି ତ ଆପଣଙ୍କର କଲେଜ ମ୍ୟାଟର, ଆପଣ କଲେଜରେ ସର୍ଟ ଆଉଟ୍ କରୁନାହାନ୍ତି, କ'ଣ ପାଇଁ ଥାନାକୁ ଆସୁଛନ୍ତି? ତ ସେମାନେ ବି କିଛି ବୁଝିଲେ ନାହିଁ। ଆମର ବାରମ୍ବାର ମିଟିଂ ହେଉଛି, ମୁଁ ଆସୁଛି। ଯଦି ମୋର, ମୋ ସ୍ୱାମୀର, ମୋ ଶାଶୁର କି ମୋର ଯଦି
ଆଜ୍ଞା, ଥାନାରେ ଯୋଉ କେସ୍ ଦେଇଥିଲେ, ଥାନାର କଲେଜ ମ୍ୟାଟର ବି ହଉ, ଆପଣଙ୍କୁ ଜଣେ ମହିଳା ବାଡ଼େଇଲେ, ଥାନା ତାଙ୍କୁ ଡାକିଥିଲା କି ହ୍ୟୁମାନ ସାଗର ସ୍ତ୍ରୀଙ୍କୁ?
ନା ନା ନା, କିଛି କରିନାହାନ୍ତି।
କାହିଁକି ଡାକିଲାନି?
କହିଲେ କଲେଜ ମ୍ୟାଟର କଲେଜରେ ବୁଝନ୍ତୁ, ଆମେ କ'ଣ କରିବୁ? ଆଉ ଆପଣଙ୍କର ତ ବାରମ୍ବାର କଲେଜ ମ୍ୟାଟର ତ ହେଉଛି, ଆଉ ଆମେ କ'ଣ କରିବୁ? ଏମିତି କହିଲେ। ତ ଆମର ମୋ କଥା କିଛି ବୁଝିନାହାନ୍ତି। ଯଦି ମୋ କଥା କିଛି ନ ବୁଝିବେ, ଆମର ସ୍ୱାମୀ ସ୍ତ୍ରୀ, ମୋ ଶାଶୁ ଆସିକି ଆମର ଆତ୍ମହତ୍ୟା କରିବୁ ଗେଟ୍ ପାଖରେ।
ଆତ୍ମହତ୍ୟା କାହିଁକି କରିବେ?
ଆତ୍ମହତ୍ୟା କରିବୁ ଏଇଥିପାଇଁ କି ତାଙ୍କ ପାଇଁ ଆମର ଫ୍ୟାମିଲି ପୁରା ବର୍ବାଦ ହେବା ପାଇଁ ଗଲାଣି। ତ
ଆପଣ ଆତ୍ମହତ୍ୟା କଲେ ଦାୟୀ କିଏ ରହିବ?
କଲେଜ ରହିବେ, ଶ୍ରୀକାନ୍ତ ମିଶ୍ର ରହିବେ, ଶ୍ରୀକାନ୍ତ ମିଶ୍ରର ସ୍ତ୍ରୀ ରହିବେ, ତାଙ୍କ ଝିଅ ରହିବେ। ମୁଁ ତାଙ୍କରି ପାଇଁ ମୁଁ ଆତ୍ମହତ୍ୟା କରିବି।
ମସିହାରେ ମଲେ ଆଜ୍ଞା। 83 ମସିହା କତରୁ ଏମାନେ କିଛି ଆମକୁ ଦାବି ପୂରଣ ଦେଇନାହାନ୍ତି। ଆମ ଜମି ବାଡ଼ି ଭଲ ମନ୍ଦ ନେଇଥିଲେ, ଆମକୁ ଗୋଟେ ଚାକିରି ଦେବ କହିଥିଲେ, ଆଉ ଆମ ପିଲାଙ୍କୁ ମାନେ ରଖିବ ବୋଲି କହିଥିଲେ। ଏ ଅଦ୍ୱୈତ ପାତ୍ର ଆଉ ଶ୍ରୀକାନ୍ତ ମିଶ୍ର ଆମକୁ ହେଟଲିଂ କରିକି ଆମକୁ ଧକ୍କା ମାରି କାଢ଼ିଛନ୍ତି। ଆପଣ ଯଦି ଭିଡ଼ିଓ ରେକର୍ଡ଼ିଂ ଦେଖିବେ, ଦେଖନ୍ତୁ, କୋଟି କୋଟି ଟଙ୍କାର ପଇସା ମାରି ଖାଉଛନ୍ତି। ତେଣୁ ଏ ଅଦ୍ୱୈତ ପାତ୍ର ଆଉ ଇଏ ଶ୍ରୀକାନ୍ତ ମିଶ୍ର ଦୁନିଆ ସବୁ ମିଛ କହୁଛନ୍ତି, ଏତେ ସବୁ ମିଛ କହୁଛନ୍ତି।
200 ପିଲା ପ୍ରତି ବର୍ଷକୁ 3000 ଟଙ୍କା ଫେରିଦେବା କଥା, ଆଜି 18 ବର୍ଷ ହେଲା 200 ପିଲାର ପଇସା ଗୋଟେ ଫେରିନାହାନ୍ତି।
ଆଉ ବହୁତ ଝିଅଙ୍କର ବହୁତ ନିର୍ଯାତନା ବି ପଡ଼ିଛି।
ଏଠି ଆଜ୍ଞା ବାଲିଆପାଳ କଳା ସଂସ୍କୃତି ପରମ୍ପରାର ମର୍ଯ୍ୟାଦା ଇଏ ନଷ୍ଟ କରିଛନ୍ତି ଆଜ୍ଞା। ଏଠି ଗୋଟେ ଶିକ୍ଷାନୁଷ୍ଠାନ ଯେଉଁ ବିଗତ ଦିନର ଯେଉଁ ଜୟରାମ ମହାନ୍ତି ଏଟା ଅନୁଷ୍ଠାନଟାକୁ କରିଥିଲେ, ଆଜି ଏମାନେ ସେ ଅନୁଷ୍ଠାନଟାକୁ ବୁଡ଼େଇ ଦେଲେ ଆଜ୍ଞା। ପଇସା ଗୋଟିଏ ପିଲା କତରୁ ଆଜ୍ଞା 4 ଲକ୍ଷ 5 ଲକ୍ଷ ନେଲେ, 100 ପିଲାର କେତେ କୋଟି ଟଙ୍କା ହେଉଛି କୁହନ୍ତୁ? ତା ବାବଦରେ ଏଠି ଏତେ ବର୍ଷ ହେଲା ଖାଉଛନ୍ତି, ତାର କିଛି ସମାଧାନ କରୁନାହାନ୍ତି। ଏଠି ଯେଉଁ ଗରିବ ଲୋକଙ୍କର ଜାଗା ଜମି ଯେଉଁ ଅବଦାନରେ ଦିଆଯାଇଥିଲା, ତାଙ୍କର ଦୁଃଖ ବୁଝୁନାହାନ୍ତି। ତାଙ୍କର ପିଲାମାନଙ୍କୁ ଆଜି ଆମେ ସେ ପିଲା ଆମେ ପଢ଼ିବା ପାଇଁ ଗୋଟେ ଆଜ୍ଞା ଗୋଟେ ଆମକୁ ଗୋଟେ ସାହାଯ୍ୟ କରୁନାହାନ୍ତି। ତେଣୁ ଏମାନେ ଯେଉଁ ନୀତି ଗତିରେ ଅଛନ୍ତି ଆଜ୍ଞା, ଦିନେ ବାଲିଆପାଳ ଲୁଟି ନେବେ ଆଜ୍ଞା। ବାହାରୁ ଆସିକି ବାଲିଆପାଳ ଆଜ୍ଞା ଏମାନେ ରାଜନୀତି କରିବେ।
ଭାଇମାନେ ଆସୁଛନ୍ତି, thank you. ଟିକେ ମିଟିଂଟାକୁ ଆମକୁ କନକ୍ଲୁଡ କରିବାକୁ ଦିଅନ୍ତୁ। ଗୋଟେ ଯାଉଥିଲା ଫ୍ରୁଟଫୁଲ ଆଡ଼କୁ, ଟିକେ କନକ୍ଲୁଡ କରିବାକୁ ଦିଅନ୍ତୁ, ତାପରେ ଯାହା ପଚାରିବେ ଆମମାନେ କହିବୁ। ଟିକେ ଆମ ମାଜିଷ୍ଟ୍ରେଟ୍ ଅଛନ୍ତି, ସେଇଟା ଆମର ଚାଲିଥିଲା ଡିସିସନ ଆଡ଼କୁ, ଟିକେ ସେଇଟା କରିବାକୁ ଦିଅନ୍ତୁ, ତାପରେ ଆପଣମାନେ।
ଭୁବନେଶ୍ୱରରୁ ଝରଣା ସାମଲଙ୍କ report, the Republic Odisha 24 news.